ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ପ୍ରଭୁ ଆଉ ଗୋଟେ ବହୁତ ସୁନ୍ଦର ସମୟ ଦେଇଛନ୍ତି। ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟ ବିଷୟରେ କିଛି ବିଷୟ ଆଲୋଚନା କରିବା ଯେ ପ୍ରଭୁଙ୍କର ପବିତ୍ର ବାକ୍ୟରେ ଏପରି ଏକ ସତ୍ୟତା ଲେଖା ହେଇଛି ଯେ ଜଣେ ଦୀନହୀନମାନଙ୍କ ନିମନ୍ତେ ଚିନ୍ତା କରିବା ଦ୍ୱାରା ବା ଜଣେ ଗରିବକୁ ଦାନ କରିବା ଦ୍ୱାରା କି ପ୍ରକାର ସେ ରୋଗରୁ ଆରୋଗ୍ୟ ହେଇପାରୁଛି। ତେଣୁ ଗୋଟେ ବାକ୍ୟ ପଢ଼ିବା, ଯେଉଁ ବାକ୍ୟରେ କି ଏ ପ୍ରକାର ଲେଖା ହେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ହିତୋପଦେଶ 19 ପର୍ବର ଯଦି 17 ପଦକୁ ଆମେ ପଢ଼ିବା, ଏ ଜାଗାରେ ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। Praise the Lord. ଯେତେବେଳେ ଜଣେ ଦରିଦ୍ରକୁ ଦୟା କରୁଛି, ସେ ସଦାପ୍ରଭୁଙ୍କୁ ଋଣ ଦେଉଛି ଆଉ ସଦାପ୍ରଭୁ ତାର ଉତ୍ତମ କର୍ମର ପରିଶୋଧ କରିବେ। ତେଣୁ ଦାନ ଦେବା ବା ଗୋଟେ ଦୁଃଖୀ ରଙ୍କି ଦରିଦ୍ରଙ୍କର ତତ୍ତ୍ୱାବଧାନ କରିବା, ଏଇଟା ଗୋଟେ ବହୁତ ଭଲ ବିଷୟ ଆଉ ପ୍ରଭୁ ତାହା ଇଚ୍ଛା ପ୍ରକାଶ କରନ୍ତି। ଆମେ ଯାହାକୁ ଆଜି ଗରିବ ବୋଲି ଭାବୁଛୁ ବା ଦୀନହୀନ ବୋଲି ଭାବୁଛୁ, ସେମାନେ ମଧ୍ୟ ପ୍ରଭୁଙ୍କର ସୃଷ୍ଟି ଅଟନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁ ସେମାନଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ ବା ସେମାନଙ୍କୁ କିଛି ଆମେ ଦାନ କରୁ କିମ୍ବା ତତ୍ତ୍ୱାବଧାନ କରୁ, ଆମେମାନେ ସଦାପ୍ରଭୁଙ୍କୁ ଋଣ ଦେଉ, ଏହି ବାକ୍ୟ ପ୍ରକାଶ କରେ। ତେଣୁ ପ୍ରଭୁଙ୍କର ମହିମା ହଉ। ଆମମାନେ ଆଉ ଗୋଟିଏ ବାକ୍ୟ ଦେଖିବା, ଯୋଉଟାକି ଗୀତସଂହିତା 41 ପର୍ବରେ ଲେଖା ହେଇଛି। ଦାଉଦ କି ପ୍ରକାର ନିଜର ପାପ ସ୍ୱୀକାର କରୁଛନ୍ତି ଏବଂ ପ୍ରଭୁ ତାଙ୍କୁ ଯେଉଁ ପ୍ରତ୍ୟାଦେଶ ଦେଇଛନ୍ତି, କିପରି ଜଣେ ରୋଗରୁ ଆରୋଗ୍ୟ ହେବ, ଶତ୍ରୁମାନଙ୍କ ଠାରୁ ମୁକ୍ତ ହେବ ଏବଂ ଜୀବିତ ହୋଇ ବଞ୍ଚିବ, ସେଇ ବିଷୟରେ ଭକ୍ତ ଦାଉଦ ଏ ଜାଗାରେ କହୁଛନ୍ତି। ପଢ଼ିଦେବା।
ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ।
Praise the Lord. ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ପ୍ରଭୁଙ୍କର ଗୌରବ ହଉ। ଗୋଟେ ଦୁର୍ଦ୍ଦଶା ଦିନରେ ପ୍ରଭୁ କ'ଣ କରିବେ? ଯେ ଦୀନହୀନ ନିମନ୍ତେ ଚିନ୍ତା କରଇ, ତାହାକୁ ପରମେଶ୍ୱର ଦୁର୍ଦ୍ଦଶା ଦିନରେ ଉଦ୍ଧାର କରିବେ। ଅର୍ଥ ବିପଦ ଦିନରେ ଉଦ୍ଧାର କରିବେ, ରୋଗ ସମୟରେ ଉଦ୍ଧାର କରିବେ। ଭାବନ୍ତୁ, ଯଦି କୌଣସି ସମସ୍ୟା ବା କେସ୍ରେ ପଡ଼ିଛନ୍ତି କିମ୍ବା ଗୋଟେ ଦୁଃଖ କଷ୍ଟ ଦେଇକରି ଆପଣ ଗତି କରୁଛନ୍ତି, କିନ୍ତୁ ଯଦି ଆପଣ ଏଇ ପବିତ୍ର ବାକ୍ୟ ଅନୁସାରେ ଯଦି ପ୍ରଭୁଙ୍କର ବାକ୍ୟକୁ ମାନିଛନ୍ତି, ପ୍ରଭୁ ଆପଣଙ୍କୁ ମନେ ପକେଇବେ ଆଉ ପ୍ରଭୁ ଆପଣଙ୍କୁ ବିପଦରୁ, ରୋଗରୁ ରକ୍ଷା କରିବେ। ତା ତଳକୁ ପଢ଼ିଦେବା।
ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ।
ସଦାପ୍ରଭୁ ତାକୁ ରକ୍ଷା କରି ଜୀବିତ ରଖିବେ।
ଓ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ।
ଆଉ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। Praise the Lord. ପ୍ରଭୁ ତାଙ୍କୁ ଜୀବିତ ରଖିବେ, ତା ସହିତ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ଆଶୀର୍ବାଦର ଅର୍ଥ ହେଉଛି ଧନ ସମ୍ପତ୍ତି, ପଦବୀ, ମର୍ଯ୍ୟାଦା, ମାନେ ଅନେକ ବିଷୟରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଗୋଟେ ସୁଯୋଗ ପାଇବେ। ଏଣୁ ଆମମାନେ ଦୀନହୀନ, ଦୁଃଖୀ, ଦରିଦ୍ରମାନଙ୍କ ପାଇଁ ଚିନ୍ତା କରିବା ଦରକାର ଅଛି। ଯେତେବେଳେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଲୋକମାନଙ୍କୁ ଦେଖୁଛୁ କି ପ୍ରକାର ଗରିବ ଲୋକମାନେ, ଦୁଃଖୀ ଲୋକମାନେ ବାଟଘାଟରେ ପଡ଼ିଛନ୍ତି। କେତେ ଜଣ ଦେଖିପାରନ୍ତି ନାହିଁ ବା କେତେ ଜଣଙ୍କର ହାତ ଅଛି କିମ୍ବା ଗୋଡ଼ ନାହିଁ, କିମ୍ବା କେତେ ଜଣଙ୍କର ଗୋଡ଼ ଅଛି, ହାତ ନାହିଁ, ସେମାନେ କିଛି ବି ପରିଶ୍ରମ କରି ବି ଖାଇପାରନ୍ତି ନାହିଁ। ଆମେ ଯେତେବେଳେ ଦେଖୁଛୁ, ଗିର୍ଜା ଘର ସାମ୍ନାରେ ମଧ୍ୟ ବସିଥାନ୍ତି କିମ୍ବା କୌଣସି ମନ୍ଦିରର ଫାଟକରେ ମଧ୍ୟ ସେମାନେ ବସିଥାନ୍ତି, କିଛି ମାନେ ଆମମାନଙ୍କ ଠାରୁ ବା କିଛି ପାଇବା ଆଶାରେ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେଥିପାଇଁ ଆମେ ଯଦି ହୃଦୟର ସହିତ ସେଇଭଳି ଲୋକମାନଙ୍କ ପାଇଁ ଚିନ୍ତା କରିବା ବା ସେମାନଙ୍କର କିଛି ତତ୍ତ୍ୱାବଧାନ କରିବା, ସେମାନଙ୍କୁ କିଛି ଆମେ ଦାନ ଦେବା, ପ୍ରଭୁ କ'ଣ କରିବେ? ଦୁର୍ଦ୍ଦଶା ଦିନରେ ସେ ଆମମାନଙ୍କୁ ରକ୍ଷା କରିବେ, ଜୀବିତ ରଖିବେ। ଆଉ ତା ତଳକୁ ତ ବହୁତ ସୁନ୍ଦର ବିଷୟ ଲେଖା ହେଇଛି, ପଢ଼ନ୍ତୁ।
ପୁଣି ତୁମେ ତାହାକୁ ତାହାର ଶତ୍ରୁଗଣ ଇଚ୍ଛାରେ ସମର୍ପଣ କର ନାହିଁ।
ହାଲେଲୁୟା। ପ୍ରଭୁ ସେ ବ୍ୟକ୍ତିଙ୍କୁ ଯେ ଏ ପ୍ରକାର ଉତ୍ତମ କର୍ମ କରୁଛି, ତାକୁ ଶତ୍ରୁଗଣ ଇଚ୍ଛାରେ ସମର୍ପଣ କରିବେ ନାହିଁ।
ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାକୁ ଧରି ରଖିବେ।
ହାଲେଲୁୟା। ସେ ଯଦି ବ୍ୟାଧି ଶଯ୍ୟାଗତ ହେଲେ, ସଦାପ୍ରଭୁ ତାକୁ ଧରି ରଖିବେ।
ତୁମ୍ଭେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ।
ହାଲେଲୁୟା। ପୀଡ଼ା ସମୟରେ, ଦୁଃଖ ସମୟରେ, ରୋଗ ସମୟରେ ପ୍ରଭୁ କ'ଣ କରିବେ? ଶଯ୍ୟା ପରିବର୍ତ୍ତନ କରିବେ।
ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର।
ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର।
ମୋ ପ୍ରାଣକୁ ସୁସ୍ଥ କର।
ମୋ ପ୍ରାଣକୁ ସୁସ୍ଥ କର।
କାରଣ ମୁଁ ତୁମ୍ଭ ବିରୁଦ୍ଧ।
ପାପ କରିଅଛି।
କାରଣ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। Praise the Lord, hallelujah. ଦାଉଦ ଏ ଜାଗାରେ ପାପ ମଧ୍ୟ ସ୍ୱୀକାର କରୁଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେହେତୁ ସେ ପବିତ୍ର ଈଶ୍ୱର, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆଉ ଆମମାନେ ଭାବନାରେ ହଉ, କଳ୍ପନାରେ ହଉ, କଥା କହିବାରେ ହଉ, ଲୋଭ କରିବାରେ ହଉ, ଆମମାନେ ପରମେଶ୍ୱରଙ୍କ ବିରୁଦ୍ଧରେ, ମନୁଷ୍ୟମାନଙ୍କ ବିରୁଦ୍ଧରେ ପାପ କରିଥାଉ। ତେଣୁ ପ୍ରଭୁ ଇଚ୍ଛା କରନ୍ତି ଯେ ଆମେ ପାପ ସ୍ୱୀକାର କରୁ ଏବଂ ଏ ଜଗତରେ ବଞ୍ଚିଥିବା ଅବସ୍ଥାରେ କିଛି ଗୋଟେ କର୍ତ୍ତବ୍ୟ କରୁ, ଅନ୍ୟମାନଙ୍କ ପାଇଁ ଗୋଟେ ଆନନ୍ଦର କାରଣ ହଉ। ଏହା ପ୍ରଭୁ ଇଚ୍ଛା ପ୍ରକାଶ କରନ୍ତି। ତା ତଳୁ କ'ଣ ଲେଖା ହେଇଛି?
ମୋହର ଶତ୍ରୁଗଣ ମୋ ବିରୁଦ୍ଧରେ ହିଂସାର କଥା କହି ବୁଲନ୍ତି। ସେ କେବେ ମରିବ ଓ ତାହାର ନାମ ଲୁପ୍ତ ହେବ।
Praise the Lord. ଏଇଭଳି ମାନେ ଏଇଟା ଗୋଟେ ଶୈତାନ କାର୍ଯ୍ୟ। ଅନେକ ସମୟରେ ଯେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପଛରେ କଥାବାର୍ତ୍ତା କରନ୍ତି, ଏ ଲୋକ କେବେ ମରିବ, ଇଏ କେବେ ନଷ୍ଟ ହେଇଯିବ, ଏ ଲୋକ କେମିତି ପତନ ହବ। ଏ ପ୍ରକାର ବି କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନଙ୍କୁ ଶୈତାନ ବ୍ୟବହାର କରୁଛି। ରାତି ଦିନ ସେମାନେ ଅନ୍ୟମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା କରନ୍ତି। କିନ୍ତୁ ଯଦି ପ୍ରଭୁଙ୍କ ଠାରେ ଆମେ ଅଛୁ, ତାଙ୍କର ପବିତ୍ର ବାକ୍ୟ ପାଳନ କରୁଛୁ, ପ୍ରଭୁ କିନ୍ତୁ ଏଇ ସମସ୍ତ ଶତ୍ରୁ ଠାରୁ ରକ୍ଷା କରିବେ। ପ୍ରଭୁଙ୍କର ଏହି ପବିତ୍ର ବାକ୍ୟ ଏ ପ୍ରକାର ପ୍ରକାଶ କରେ। ତେଣୁ ଦୀନହୀନ ମାନଙ୍କ ବିଷୟରେ ଚିନ୍ତା କରିବା ବା ଗୋଟେ ଦରିଦ୍ରକୁ କିଛି ଦେବା ବା ତାଙ୍କର ତତ୍ତ୍ୱାବଧାନ କରିବା, ଏଇଟା କେତେ ସୁନ୍ଦର ବିଷୟ। ଆଉ ଏସବୁ କରିବା ଦ୍ୱାରା ଜଣେ କ'ଣ ହେଉଛି? ଆରୋଗ୍ୟ ପ୍ରାପ୍ତ ହେଉଛି, ଜଣେ ରୋଗ ସୁସ୍ଥ ହେଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପ୍ରଭୁଙ୍କର ଧର୍ମଶାସ୍ତ୍ର ଯାହା ପ୍ରକାଶ କରେ ଆମକୁ, ସେ ବାକ୍ୟ ଯଦି ଆମେ ମାନୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ପ୍ରଭୁଙ୍କର ମହିମା ହଉ। ବହୁତ ସୁନ୍ଦର ବାକ୍ୟ ଯେ ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ବା ଗୋଟେ ବିପଦର ଦିନରେ ତାଙ୍କୁ ରକ୍ଷା କରିବେ। ପ୍ରଭୁ ସ୍ୱର୍ଗରୁ ମନେ ପକାଇବେ ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏଇ ଛୋଟ ଶିକ୍ଷାରେ